ହ୍ୟାଲୋ ଭିଉଅର୍ସ, welcome କରୁଛି ଆପଣଙ୍କୁ ଫନ୍ ୱିଥ୍ ପବ୍ଲିକ୍ର ଆଉ ଗୋଟେ ନୂଆ ଏପିସୋଡକୁ। ସୋ ଦେବି, ଏବେ ଯିବା ଆମେ ପବ୍ଲିକଙ୍କ ପାଖକୁ ଆଣ୍ଡ କରିବା ତାଙ୍କ ସହିତ କିଛି ଫନ୍।
ପବ୍ଲିକଙ୍କ ପାଖକୁ ଯିବା, କିନ୍ତୁ ତା ପୂର୍ବରୁ ତମକୁ ଗୋଟେ ମୁଁ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି।
ମତେ? ଓକେ, ପଚାର।
ବାପ ପୁଅ ଦୁଇ ଜଣ ଅଛନ୍ତି, ଭଲସେ ଶୁଣ, ବାପ ପୁଅ ଦୁଇ ଜଣ ଅଛନ୍ତି।
ଦୁଇ ଜଣ।
ତ ତିନିଟା ପିଠା ଆମ ପାଖରେ ଅଛି, ଆମେ ସେମାନଙ୍କୁ ବିନା ଖଣ୍ଡ କରିକି ସମାନ ଭାବରେ କେମିତି ବାଣ୍ଟିବା?
ସମାନ ଭାବରେ ଖାଇବେ। ବାପ ପୁଅ ଦୁଇ ଜଣ, ସିମ୍ପଲ୍ ଦେବି, ବାପ ପୁଅ ଦୁଇ ଜଣ, ପିଠା ତିନିଟା, ଦେଢ଼ଟା ଦେଢ଼ଟା ପିଠା ଖାଇବେ।
ଓକେ, ଭବାନୀ ବହୁତ ବଢ଼ିଆ ଭୁଲ କହିଛନ୍ତି। ତେବେ ଯିବା ଏବେ ପବ୍ଲିକଙ୍କ ପାଖକୁ।
ଭୁଲ ଆନ୍ସର ମୋର ଏଇଟା।
ହଁ, ତ ଏବେ ଯିବା ପବ୍ଲିକଙ୍କ ପାଖକୁ।
ୱେଟ୍ ଦେବି, ମୋ ପାଖରେ ବି ଗୋଟେ କୋଶ୍ଚିନ୍ ଅଛି, ସେଇଟା ତମ ପାଇଁ ନୁହଁ, ସେଇଟା ପବ୍ଲିକଙ୍କ ପାଇଁ। ସୋ ଯିବା ଏବେ ପବ୍ଲିକଙ୍କ ପାଖକୁ।
Let's go. ବାପ ପୁଅ ଦୁଇ ଜଣ ଅଛନ୍ତି, ତିନିଟା ପିଠା ଅଛି। ଆମକୁ ପିଠା ଜମା ଭାଙ୍ଗିବାର ନାହିଁ, ଖଣ୍ଡ କରିବାର ନାହିଁ, କାଟିବାର ନାହିଁ, ସମାନ ଭାବରେ କେମିତି ବାଣ୍ଟିବା ଆମେ? କହିପାରିବେନି?
କହିପାରିବିନି। ହେବନି।
ବାପ ପୁଅ ଦୁଇ ଜଣ, ତିନିଟା ଚକୁଳି ପିଠା ଅଛି, କେମିତି ଖାଇବେ ସମାନ ଭାବରେ?
ତିନିଟା ଭିତରେ ଦୁଇ ଜଣ କେମିତି ଖାଇବେ?
ଗୋଟେ ନିଜେ ଖାଇବି, ତାପରେ ମୁଁ ଖାଇବି ଦେଇକି।
ଗୋଟେ ନିଜେ ମାନେ କିଏ? ଆପଣ ଖାଇବେ? ଆପଣ ଖାଇବେ ଗୋଟେ ପିଠା?
ହଁ।
ଆପଣ ଯେ କିଏ?
ମୁଁ ତାଙ୍କ ପୁଅ।
ପୁଅ। ଦୁଇଟା ପିଠା?
ଗୋଟେ ବାପାଙ୍କୁ ଦେବି।
ହଁ।
ଆଉ ଗୋଟେ ଯେଉଁ ରହିବ ସେଇଟା ଭାଗ କରିକି ଖାଇଦେବୁ।
ଭାଗ କରି ଖାଇବେ?
ବାପ ପୁଅ
ଦୁଇ ଜଣ, ତିନିଟା ପିଠା କେମିତି ଖାଇବେ ସମାନ ଭାବରେ?
ତାଙ୍କ ମନ ସେ ଯେମିତି ଖାଇବେ। ବାପା ବଡ଼ ଯେହେତୁ ଦୁଇଟା ଖାଇବ, ପୁଅ ଗୋଟେ ଖାଇବ ଆଉ।
ବାପ ପୁଅ ଦୁଇ ଜଣ, ତିନିଟା ପିଠା।
ସମାନ ଭାବରେ କେମିତି ଖାଇବେ?
ମାନେ ଆଇଡ଼ିଆ ନାହିଁ ମୋର ସେ ବିଷୟରେ।
ତିନିଟା ଅଛି।
ବାପ ଜଣେ, ପୁଅ ଦୁଇ ଜଣ ହେଲେ ନା, ଆଣିକି ତିନି ଜଣ ହେଲେ ତିନିଟା ବେଳେ ତିନି ଜଣ ଗୋଟେ ଗୋଟେ ହେବ।
ଓକେ, ବହୁତ ଚମତ୍କାର।
ବାପା ଆଉ ପୁଅ ଦୁଇ ଜଣ, ଅବଭିୟସଲି ତିନି ଜଣ ହେଲେ ନା।
ସିଓର?
ସିଓର, ଅବଭିୟସଲି ତିନି ଜଣ ହେଉଛନ୍ତି। ବାପ ପୁଅ ଦୁଇ ଜଣ, ଆପଣ ନିଜେ କହିଲେ ଜଷ୍ଟ। ତ ତିନିଟା ପିଠା ତିନି ଜଣ ଆରାମସେ ଖାଇନେବେ।
Very smart answer, thank you.
ଏମିତି କେଉଁ ଜିନିଷ ଅଛି ଯାହାକି ଫ୍ରିଜରେ ରଖିଲେ ବି ଗରମ ରୁହେ? ଯେତେ ଦିନ ରଖନ୍ତୁ ଆପଣ, ସେଇଟା ଗରମ ହିଁ ହେଇକି ରହିବ, ଥଣ୍ଡା ହେବନି।
ଆଚ୍ଛା, ଏମିତି କେଉଁ ଜିନିଷ ଯାହା ଫ୍ରିଜରେ ରଖିଲେ ଗରମ ରହିବ?
ଫ୍ରିଜରେ ରହିଲେ ଗରମ ହେବ।
ଗରମ ରହିବ।
ଅଣ୍ଡାଟା ରହିବ।
ସେମିତି ତ କିଛି ନାହିଁ।
No idea.
କୋଇଲା।
କୋଇଲା? କୋଇଲାଟା ଫ୍ରିଜରେ ରଖିଲେ ଗରମ ରହିବ?
କାଇଁ ରହିବନି କାହିଁକି?
ନାଇଁ, ଆସିବନି ନା, ଆସିବନି।
ଆସିବନି।
ଏମିତି କେଉଁ ଜିନିଷ ଯାହା ଫ୍ରିଜରେ ରଖିଲେ ଗରମ ରହିବ?
ଗରମ ମସଲା।
ସିଓର?
ସିଓର।
ଆପଣ କେବେ ରଖିଛନ୍ତି?
ରଖିଛି, 100%।
ସୋ ଭିଉଅର୍ସ, ଆମ ଭିଡ଼ିଓଟି ଦେଖିଲା ପରେ ହୋପ୍ କି ଆମ କୋଶ୍ଚିନ୍ର ଆନ୍ସର୍ ନିଶ୍ଚିନ୍ତ ଆପଣ ପାଇଥିବେ। ତେବେ ଆଜି ତ ସମୟ ହୋଇଛି ଆମ ଶୋକୁ ୱାଇଣ୍ଡ ଅପ୍ କରିବାର।
କିନ୍ତୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଏତିକି କହିବାକୁ ଚାହିଁବି, ଯଦି ଆପଣଙ୍କ ପାଖରେ ବି ଏମିତି କିଛି କ୍ୱେଶ୍ଚିନ୍ ଅଛି କିମ୍ବା ଟଙ୍ଗ ଟ୍ୱିଷ୍ଟର ଅଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ଆମେ ସେଇ କ୍ୱେଶ୍ଚିନ୍ ଆଉ ଟଙ୍ଗ ଟ୍ୱିଷ୍ଟରକୁ ନେଇକି ନେକ୍ସଟ ଏପିସୋଡ଼ରେ ଯିବୁ ପବ୍ଲିକଙ୍କ ପାଖକୁ।
ଟିଲ୍ ଦେନ୍ ଦେଖୁଥାନ୍ତୁ Dharitri Live and don't forget to
subscribe.
ଏଇଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ।